Hello my dear students, welcome to my YouTube channel Education Trap. ଆଜି ଆଲୋଚନା ଆମେ କରିବା ଯେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 2, ତାର ପ୍ରମାଣ ଆମେ ଆଜି କରିବା ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଦେଖିଦିଅ ଆଉଥରେ ଯେ ସାମାନ୍ୟ କଥନ କ'ଣ ଅଛି ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ। ତେଣୁ ଆମେ କ'ଣ କରିବା ନା ଦୁଇଟି ସରଳରେଖା ଆମେ ଆଗ ଅଙ୍କନ କରିଦେବା ଏଠି। ଦେଖ, ୟା ନାଁ ମୁଁ ଦେଇଦେଲି ଯେ ଏ ବି ଏବଂ ଆଉ ଗୋଟେ ସରଳରେଖା ମୁଁ ଅଙ୍କନ କଲି, ୟା ନାଁ ଦେଇଦେବି ସି ଡି। ପରସ୍ପରକୁ ଛେଦ କଲେ, ମନେକର ୟାର ଛେଦ ବିନ୍ଦୁ ହେଲା ଓ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ, ତାହେଲେ ପ୍ରତୀପ କୋଣ କିଏ? ଯେ ଏ ଓ ସି କୋଣର ବିପରୀତ କୋଣକୁ ପ୍ରତୀପ କୋଣ କୁହାଯାଏ, ଅର୍ଥାତ୍ ବି ଓ ଡି କୋଣ ହେଲା ପ୍ରତୀପ କୋଣ। ବା ପ୍ରତୀପ କୋଣର ଯଦି ସଂଜ୍ଞା ଆମେ ଦେଖିବା ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହେଉଛି, ତେଣୁ ଗୋଟିଏ କୋଣର ସନ୍ନିହିତ ପରିପୂରକ ହେଉନଥିବା କୋଣକୁ ତାର ପ୍ରତୀପ କୋଣ କୁହାଯାଏ। କାହିଁକିନା ଏଇ କୋଣକୁ ଯଦି ନିଆଯିବ, ୟାର ଇଏ ହେଲା ସନ୍ନିହିତ ପରିପୂରକ, ଇଏ ମଧ୍ୟ ହେଲା ସନ୍ନିହିତ ପରିପୂରକ, କିନ୍ତୁ ଇଏ ସନ୍ନିହିତ ପରିପୂରକ ନୁହେଁ, ଅର୍ଥାତ୍ ଏଇ ଦୁଇଟି ହେଉଛି କ'ଣ ଯେ ପ୍ରତୀପ କୋଣ। ତେଣୁ ଆମେ ସେ ସାମାନ୍ୟ କଥନ ଭିତରୁ ଆମେ ଦତ୍ତ ଅଛି, ତେଣୁ ଦତ୍ତକୁ ଆମେ ଲେଖିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ତାହେଲେ ସରଳରେଖା ଦ୍ୱୟ କିଏ? ଯେ ଏ ବି ଓ ସି ଡି ସରଳରେଖା ଦ୍ୱୟ ଆମେ ଏଇଭଳି ଭାବରେ ଲେଖିବା। ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦତ୍ତ ସେ ସାମାନ୍ୟ କଥନ ଭିତରେ ସେ ଦତ୍ତ ରହିଛି। ପ୍ରାମାଣ୍ୟ ତାପରେ ଆସିବ କ'ଣ ପ୍ରମାଣ କରିବାକୁ ହେବ ଯେ ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାହେଲେ କିଏ କିଏ ଏଠି ପ୍ରତୀପ କୋଣ ଅଛି ଦେଖ। ପ୍ରଥମରେ ଯେ ଏ ଓ ସି କୋଣର ପରିମାଣ ବି ଓ ଡି କୋଣର ପରିମାଣ ସହିତ ସମାନ ବୋଲି ଆମେ ପ୍ରମାଣ କରିବା, ଏବଂ ଦ୍ୱିତୀୟରେ ହେଲା ଯେ ଏ ଓ ଡି କୋଣର ପରିମାଣ ବି ଓ ସି କୋଣର ପରିମାଣ ସହିତ ସମାନ ବୋଲି ପ୍ରମାଣ କରିବା। କାହିଁକିନା ଏ ଓ ଡି କୋଣ, ୟାର ପ୍ରତୀପ କୋଣ ହେଉଛି କିଏ? ଇଏ। ତେଣୁ ୟାର ପ୍ରମାଣକୁ ତୁମେ ଭଲ ଭାବରେ ବୁଝିନିଅ, ଯାହାଦ୍ୱାରା ତୁମ କ୍ଲାସ୍ରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତାହେଲେ ବର୍ତ୍ତମାନ ଦେଖିଦିଅ, ଏଠି ଅଙ୍କନର ଆବଶ୍ୟକତା ନାହିଁ, ସିଧାସଳଖ ଆମେ ପ୍ରମାଣ କରିବା ଯେ ଯୁକ୍ତିମୂଳକ ପ୍ରମାଣ। ବର୍ତ୍ତମାନ ଦେଖ ଯେ ଓ ସି ରଶ୍ମିର ଶୀର୍ଷ କିଏ? ନାଇଁ ଓ କେଉଁଠି ଅଛି? ଏ ବି ସରଳରେଖା ଉପରେ ଅବସ୍ଥିତ ନୁହେଁ କି? ତେଣୁ ଓ ସି ରଶ୍ମିର ତାକୁ ଆମେ ଲେଖିଦେବା ଯେ ଓ ସି ରଶ୍ମିର ଶୀର୍ଷ ଓ ଏ ବି ସରଳରେଖା ଉପରେ ଅବସ୍ଥିତ, ଏ ବି ସରଳରେଖା ଉପରେ ଅବସ୍ଥିତ ବା ଦଣ୍ଡାୟମାନ, ଯାହା ଲେଖିଲେ ମଧ୍ୟ ଚଳିବ। ଯଦି ରହିଲା ତାହେଲେ ଏ ଓ ସି କୋଣ ଏବଂ ବି ଓ ସି କୋଣ, ଚିତ୍ରକୁ ଦେଖିଦିଅ ଯେ ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟା କୋଣ ମିଶିନା କେତେ ହେବ? ଯେ ନିଶ୍ଚିତ ଭାବରେ 180 ଡିଗ୍ରୀ ହେବ। ଏ ଓ ସି କୋଣ ପ୍ଲସ୍ ବି ଓ ସି କୋଣ ସମାନ 180 ଡିଗ୍ରୀ। କ'ଣ ପାଇଁ? ନାଇଁ ଯେହେତୁ ସନ୍ନିହିତ ପରିପୂରକ, ଦୁଇଟାକ କୋଣ ସନ୍ନିହିତ ଏବଂ ଦୁଇଟାକ ମିଶିନା ଆମର 180 ଡିଗ୍ରୀ, ତେଣୁ ୟାକୁ ସନ୍ନିହିତ ପରିପୂରକ ବୋଲି କୁହାଯିବ। ୟାକୁ ମନେକର ନିଅ ଏକ, ଉକ୍ତି ହେଲା ଏକ। ପୁନଶ୍ଚ ପୁଣି ଆମେ ନେଇପାରିବା ଯେ ଦେଖ ଯେ ଓ ବି ରଶ୍ମି, ଓ ବି ରଶ୍ମିର ଶୀର୍ଷ କିଏ? ଓ କେଉଁ ସରଳରେଖା ଉପରେ ଅଛି? ନା ସି ଡି ସରଳରେଖା ଉପରେ ଅବସ୍ଥିତ। ତେଣୁ ତାକୁ ଲେଖିପାରିବା ଆମେ ଯେ ଓ ବି ରଶ୍ମିର ଶୀର୍ଷ ଓ ସି ଡି ସରଳରେଖା ଉପରେ ଅବସ୍ଥିତ। ତା ଅର୍ଥ ଆମେ ଲେଖିପାରିବା ଯେ ଏଇ ବି ଓ ସି କୋଣ ପ୍ଲସ୍ ବି ଓ ଡି କୋଣ, ବି ଓ ସି କୋଣ ପ୍ଲସ୍ ବି ଓ ଡି କୋଣ is equal to କେତେ ଆସିବ? ଯେ 180 ଡିଗ୍ରୀ ଆସିବ। କ'ଣ ପାଇଁ? ସେ ଏକା କଣ୍ଡିସନ୍ ଯେ ଦୁଇଟା ହେଉଛି ଯେ ସନ୍ନିହିତ ପରିପୂରକ। ତେଣୁ ୟାକୁ 2 ନମ୍ବର ଉକ୍ତି ଆମେ କହିବା। ତାହେଲେ 1 ଓ 2ରୁ ଆମେ କ'ଣ ପାଇବା ଦେଖିଲ ଯେ 1ର ଆମର ଡାହାଣ ପଟି ଅଛି କ'ଣ 180 ଡିଗ୍ରୀ, 2ର ଡାହାଣ ପଟି ଅଛି 180 ଡିଗ୍ରୀ। ତା ଅର୍ଥ ଯଦି ତାର ଦକ୍ଷିଣ ପାର୍ଶ୍ୱ ସମାନ ହେଲା, ତାହେଲେ ବାମ ପାର୍ଶ୍ୱ ମଧ୍ୟ ସମାନ ହେବ। ତେଣୁ ଆମେ ଲେଖିପାରିବା ଯେ ଏ ଓ ସି କୋଣ ପ୍ଲସ୍ ବି ଓ ସି କୋଣ is equal to B O C କୋଣ ପ୍ଲସ୍ ବି ଓ ଡି କୋଣ। ବର୍ତ୍ତମାନ ଦେଖ, ବି ଓ ସି କୋଣ, ବି ଓ ସି କୋଣ ଉଭୟ ପାର୍ଶ୍ୱରେ ଅଛି, ତାକୁ ଆମେ କାଟି ଦେଇପାରିବା।
ତାହେଲେ କିଏ ବାକି ରହିଲା ଯେ ଏ ଓ ସି କୋଣ ସମାନ ବି ଓ ଡି କୋଣ। ଦେଖ, ପ୍ରଥମରେ ଆମେ ପ୍ରମାଣ କରିବାକୁ ଥିଲା ଯେ ଏ ଓ ସି କୋଣ ବି ଓ ଡି କୋଣ ସହିତ ସମାନ। ୟାକୁ ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ। ତେଣୁ ଆମେ ଲେଖିବା ଯେ ପ୍ରମାଣିତ। ତାହେଲେ ପ୍ରାମାଣ୍ୟରେ ଆମର ଦୁଇଟା ଥିଲା ପ୍ରମାଣ କରିବା ପାଇଁ, ତେଣୁ ୟାକୁ ଆଉ ପୁନର୍ବାର ଲେଖିବା ଦରକାର ନାହିଁ। ତେଣୁ ସିଧାସଳଖ ଆମେ ଲେଖିଦେଇପାରିବା ଯେ ସେହିପରି ପ୍ରମାଣ କରାଯାଇପାରେ ଯେ, ସେଟାକୁ ଲେଖିଦେବା ପୁଣି ଯେ ଏ ଓ ଡି କୋଣ ସମାନ ବି ଓ ସି କୋଣ, ପ୍ରମାଣିତ। ତେଣୁ ଦୁଇଥର ଆମେ ପ୍ରମାଣଟି କରିବାକୁ ପଡ଼ିଲା। ତାହେଲେ ପିଲାମାନେ, ଏ ଯେଉଁ ଉପପାଦ୍ୟ 2 ତୁମ ପାଇଁ ଯେଉଁ ପ୍ରମାଣ କରାଗଲା, ଯୁକ୍ତିମୂଳକ ପ୍ରମାଣ, ନିଶ୍ଚିତ ଭାବରେ ଆକୁ ତୁମେ ବୁଝିପାରିଥିବ ଏବଂ ଆକୁ ବୁଝିଲା ପରେ ନିଜେ ମଧ୍ୟ ନିଜ ଖାତାରେ ପ୍ରାକ୍ଟିସ୍ କର ଏବଂ ଯାହାଦ୍ୱାରା ପରୀକ୍ଷାରେ ତୁମେ ନିଶ୍ଚିତ ଭାବରେ ଭଲ କରିପାରିବ। ତାହେଲେ ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।